ବିଜେଡିରେ ଚାଲିଛି ଅନେକ କାରସାଦି, ଘଡ଼ିକେ ଘୋଡ଼ା ଛୁଟୁଛି। ସବୁ ହେଉଛି କ୍ଷମତାକୁ ଜାବୁଡ଼ି ଧରିବାର ଯୋଜନା। ସେଥିପାଇଁ ତ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାଲିଛି ଉଦ୍ୟମ। ନକହି ନକହି ଏମିତି କହିଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କୋର୍ଟ କେସ୍ ପାଇଁ ବ୍ରହ୍ମପୁର କୋର୍ଟକୁ ଯାଇଥିଲେ। ସେଠାରୁ ବାହାରିବା ପରେ ଗଣମାଧ୍ୟମକୁ କହିଲେ, ଏବେ ସରକାର ହେଉଛି ଅବସରପ୍ରାପ୍ତ ଅଧିକାରୀଙ୍କର। ଅବସର ନେଇ ସରକାରକୁ ଅବସରପ୍ରାପ୍ତ ସରକାର କରିଦେବାକୁ କାର୍ଯ୍ୟ କରାଯାଉଛି।
ଏବେ ମୁଁ କହିଥିଲି ମଝିରେ ନା, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମହିଳା ହେବା କଥା। ଏପଟେ ବର୍ତ୍ତମାନ ଏବେ ଭିଆର୍ଏସ୍ ପାଇଁ କିଏ ଆପ୍ଲାଏ କରିଛି? ଆରେ, ସେ ଚିଫ୍ ସେକ୍ରେଟାରୀ ଜାଣୁନାହାନ୍ତି ତାଙ୍କର ଆପ୍ଲିକେସନଟା କେମିତି ଫରୱାର୍ଡ ହେଇଛି। This is the government run by my old boss. I think the government is retired and headed by all retired people. CM office is headed by retired people. Most of the office is headed by retired people. So government is now in a retiring stage. So fresh government is necessary for address the people's issue.
Pradeep ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବି କେଞ୍ଚିଛନ୍ତି। ସେ କହିଛନ୍ତି, ଆଗକୁ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା ହୋଇଛି। ସେଥିପାଇଁ କେଉଁ ମହିଳା ଆଇଏଏସ୍ ଅଧିକାରୀ ଅବସର ନେବାକୁ ଆବେଦନ କରିଛନ୍ତି, ତାକୁ ଦେଖିଲେ ଜଣାପଡ଼ିବ। ସେ ଅବସର ନେଇ ନିର୍ବାଚନ ଲଢ଼ିବେ। ନିର୍ବାଚନରେ ଜିତିଲେ ତାଙ୍କୁ ଦାନରେ ମିଳିବା ଭଳି ମୁଖ୍ୟମନ୍ତ୍ରୀ ପଦ ମିଳିବ। ଆପତ୍ତି ବି କେହି କରିବାକୁ ନାହାନ୍ତି। ବିଜେଡ଼ିର ବିଧାୟକ ଓ ଏମ୍ପିମାନଙ୍କ ଅବସ୍ଥା ତ ଅତି ସାଂଘାତିକ। ସମସ୍ତେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ତେଣୁ ଅବାଧରେ ଚାଲିବ ମନମାନି। ରାଜ୍ୟରେ ଏକ ସଙ୍କଟ ସୃଷ୍ଟି ହେବାକୁ ଯାଉଛି ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ପାଣ୍ଡିଆନଙ୍କ ଜନଶୁଣାଣିରେ ସାମିଲ ହେବାକୁ ଜିଦ୍ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ପ୍ରଦୀପ। ଏହାପରେ ବିଧାନସଭାରେ ନବୀନଙ୍କୁ ସିଧା ଟାର୍ଗେଟ କରି ଆଗକୁ ଆସିଥିଲେ। ବିଦ୍ରୋହୀ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ଉପରେ ସରକାରୀ ମାଡ଼ ଯୋଗୁଁ ସେ କିଛି ସମୟ ପାଇଁ ନୀରବ ରହିଗଲେ। ବିଜେଡ଼ିରୁ ତଡ଼ ଖାଇଥିବା ପ୍ରଦୀପ କୁଆଡ଼େ ଯିବେ, ସେ ନେଇ ଧାର୍ଯ୍ୟ ହୋଇନାହିଁ। କେତେବେଳେ ନିଜ ଗୋଡ଼ରେ ଛିଡ଼ା ହେବେ ବୋଲି କହୁଛନ୍ତି ତ ଆଉ କେତେବେଳେ ବିଜେପିର ସାହାରା ଖୋଜୁଛନ୍ତି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖ ଚୌକିରେ ବସି ବି ଚର୍ଚ୍ଚାକୁ ଆସୁଛନ୍ତି। ତାଙ୍କ ରାଜନୈତିକ ଭବିଷ୍ୟତ ଅଡ଼ୁଆ ସୂତାରେ ଛନ୍ଦି ହୋଇଥିବା ବେଳେ ଏବେ ସେ ବିଜେଡ଼ିର ଭବିଷ୍ୟତ କଥା କହୁଛନ୍ତି। ସେ କହୁଛନ୍ତି, ସମୟ ଗର୍ଭରେ ଅନେକ କଥା ଭରି ରହିଛି। ସମୟକୁ ଅପେକ୍ଷା କଲେ ବହୁତ କିଛି ଆସିବ। ସେତେବେଳେ ସବୁ କିଛି ଖୋଲିବ ବୋଲି କହିଛନ୍ତି।
ବହୁତ ଜିନିଷ ସରପ୍ରାଇଜ ଅଛି। ସମୟର ଗର୍ଭରେ ବହୁତ ଜିନିଷ ଅଛି। ସମୟ ସହିତ ପଦାକୁ ବାହାରିଲେ ଭଲ ଲାଗିବ।
ଆମେ କହୁନାହୁଁ ଯେ ସମୟ କିଛି ଖୋଲିବ ନାହିଁ। ମାତ୍ର ଯଦି 2019 ନିର୍ବାଚନକୁ ଦେଖିବା, ତେବେ ବିଜେପି ସମୟକୁ ନେଇ ପ୍ରସ୍ତୁତି କରିବା ବେଳକୁ ବିଜେଡି ପଦା ସଫା କରିଦେଇଥିଲା। ଅମିତ ଶାହା ଆସି ନବୀନଙ୍କୁ ପୋଡ଼ା ଟ୍ରାନ୍ସଫର୍ମ କହି ତାଙ୍କୁ ବଙ୍ଗୋପସାଗରକୁ ଫିଙ୍ଗିଦେବାକୁ କହିବା ପରେ ଲୋକେ ନବୀନଙ୍କୁ ଅଚଳ ଭୋଟ ଦେଲେ। ତେଣୁ ସମୟ ଏପର୍ଯ୍ୟନ୍ତ ନବୀନଙ୍କ ବିପକ୍ଷରେ ଯାଇନାହିଁ। ଆଗକୁ ସୀମିତ ସମୟରେ ବିଜେପି ଏମ୍ପି କି ତୀର ମାରିବ ଯେ ସମୟ ଗର୍ଭରେ ଥିବା ଅନେକ ବାଣ ବିଜେଡିକୁ କ୍ଷତାକ୍ତ କରିବ ବୋଲି ପ୍ରଶ୍ନ ହେଉଛି। ସେ ଯାହା ହେଉ, ପ୍ରଦୀପଙ୍କ ସମୟ କେବେ ଆସିବ ଓ ସେ କି ବାଣ ବାହାର କରି ନବୀନଙ୍କୁ ଧରାଶାୟୀ କରିବେ, ତାହା ଶୀଘ୍ର ସ୍ପଷ୍ଟ ହେବ। ବ୍ରହ୍ମପୁରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।